ବାଲେଶ୍ବର ଜିଲ୍ଲା ସୋର ଥାନା ଗୋପୀନାଥପୁର ପଂଚୟତ ମଙ୍ଗଳପୁର ଗ୍ରାମରେ ପଞ୍ଚୁକ ଚାନ୍ଦା ଆଦାୟକୁ କେନ୍ଦ୍ରକରି ଗଣ୍ଡଗୋଳ ଓ ମାରପିଟ ହୋଇଛି। ଏଥିରେ ଗୋଟିଏ ପରିବାରରୁ ୩ ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମର କିଛି ଯୁବକ ରାହାସ ପୂର୍ଣ୍ଣିମାରେ ଗ୍ରାମରେ ସାମୂହିକ ଭାବରେ ବୋଇତ ବନ୍ଦାଣ ଆୟୋଜନ କରୁଛନ୍ତି। ଡଙ୍ଗା ନିର୍ମାଣ ପାଇଁ ଗାଁରୁ ଚାନ୍ଦା ଆଦାୟ କରାଯାଇଛି। କିନ୍ତୁ ଏହି ଚାନ୍ଦା ଆଦାୟକୁ ଗ୍ରାମର ଭାମାମଣି ବିନ୍ଧାଣୀ, ତାଙ୍କ ପୁଅ ଜୟନ୍ତ କୁମାର ବିନ୍ଧାଣୀ ଓ ବୋହୂ ସସ୍ମିତା ବିନ୍ଧାଣୀ ବିରୋଧ କରୁଥିଲେ, ଯାହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଅନେକ ଥର ବଚସା ହୋଇଥିଲା। ଏବେ ଗାଁରେ ପଞ୍ଚୁକ ପାଇଁ କୀର୍ତ୍ତନ କରାଯାଇ ସମସ୍ତଙ୍କ ଘର ବୁଲୁଛନ୍ତି, ହେଲେ ଜୟନ୍ତଙ୍କ ଘରକୁ ଯାଉନାହାନ୍ତି। ଗୁରୁବାର ଦିନ ଜୟନ୍ତଙ୍କ ଘର ସମ୍ମୁଖରେ ବାଇକ୍ରେ ବସିଥିବା ବେଳେ ଜୟନ୍ତଙ୍କ କୁଟୁମ୍ବର ଜଣେ ବଡ଼ ଭାଇ ନିଶାସକ୍ତ ଅବସ୍ଥାରେ ସେଠାରେ ପହଞ୍ଚି କାହିଁକି ଏଠି ଠିଆ ହୋଇଛୁ, ତୋ ପାଇଁ କୀର୍ତ୍ତନ ଦଳ ମୋ ଘରକୁ ଆସିଲେ ନାହିଁ କହିଥିଲେ। ଏହାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ନିଶାଗ୍ରସ୍ତ ବଡ଼ ଭାଇ ଉତ୍କ୍ଷିପ୍ତ ହୋଇ ଜୟନ୍ତକୁ ଆକ୍ରମଣ କରିଥିଲେ। ଏହା ଦେଖି ସସ୍ମିତା ଓ ଭାମାମଣି ଅଟକାଇବାକୁ ଆସିବାରୁ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏଥିରେ ଜୟନ୍ତ, ଭାମାମଣି ଓ ସସ୍ମିତା ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ।
ବୋଲେ ଆମେ ତ ଇଏ କହିଲେ, ଆମେ ତ ଗୋଟିଏ ଘର ଗୋଟିଏ ଚଉରା, ଯଦି ମୋତେ ଏକରିଆ କରୁଛନ୍ତି ତୋ ପାଖକୁ କେମିତି ଆସିବେ? ତୁ ଡବଲ ଚଉରା କରିଦେ, ତୋ ପାଖକୁ ଆସିବେ, ମୋ ପାଖକୁ ଆସିବେନି। କହିଲା ମୁଁ ଚଉରାକୁ ପିଟିକି ଭାଙ୍ଗିଦେବି। ଏତେ ମାତ୍ରାରେ ମୋ ଦେଢ଼ଶୁର ଡ୍ରିଙ୍କସ୍ କରିଛି ତା ସିଏ ମାନେ ପଞ୍ଚକ ଚାନ୍ଦା ପରା, ପଞ୍ଚକ ପୂର୍ଣ୍ଣିମାର ଚାନ୍ଦା।
କେତେ ଟଙ୍କା ଚାନ୍ଦା?
ସେଇଟା ମୁଁ କହିପାରିବିନି କେତେ ହେଇଛି କ'ଣ ନାହିଁ, କିନ୍ତୁ ଏଟା ମୁଁ କହୁଛି 5 ମାସ ପୂର୍ବରୁ କଥା। କିନ୍ତୁ ଆଜି ଯେ କଥାଟା ଆମେ ତ ଏକରି ହେଇକି ରହିଛେ ନା, ମୋ ଦେଢ଼ଶୁର କହୁଛି ଚଉରା କତିକି କୀର୍ତ୍ତନ ବାଲା ଆସନ୍ତି, କିନ୍ତୁ କୀର୍ତ୍ତନ ବାଲା ଆସିବେନି, ସେମାନେ ଅଲରେଡ଼ି ମନା କରିସାରିଛନ୍ତି ମିଟିଂ।
ଚିକିତ୍ସା ପରେ ସମସ୍ତେ ଭଲ ଅଛନ୍ତି। ତେବେ ଜୟନ୍ତଙ୍କ ମୁଣ୍ଡ ଫାଟିଯାଇଛି। ଏନେଇ ଖବର ପ୍ରସାରଣ ପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ରହିଛି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।